ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସବୁ?
ये भी परेशान हो गए, हम भी परेशान हो गए, करो फिर।
ଆପଣମାନେ ତ ଜାଣିଥିବେ, ଏବେ ଆଗକୁ ଆସୁଛି ଇଲେକ୍ସନ୍।
ओ भाई, मारो मुझे, मारो मारो मुझे मारो।
ତ ଆପଣମାନେ ଯଦି 18 ବର୍ଷରୁ ଉପରକେ ହେଲାଣି, ତ ଆପଣମାନେ ଭୋଟର କାର୍ଡ଼ ନିହାତି ଆପ୍ଲାଏ କରିଥିବେ।
कौन है ये लोग? कहां से आते हैं ये?
ଯଦି ଆପ୍ଲାଏ କରିନାହାନ୍ତି, ଆପଣମାନଙ୍କର ସ୍କୁଲକୁ ଯାଇକି ଆପ୍ଲାଏ କରିଦିଅନ୍ତୁ।
ऐसी मशीन लगाऊंगा, इस साइड से आलू घुसेगा, उस साइड से सोना निकलेगा।
ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତ ଆପଣମାନେ ନିଜର ଲିଷ୍ଟ ଯେଉଁ ଏବେ ଆସିଛି, ସେ ଲିଷ୍ଟ ଯଦି ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଲିଷ୍ଟ ଆସିଲାଣି କି ନାହିଁ ବୋଲି, ଆପଣଙ୍କର ମୋବାଇଲରେ ପୁରା ଆପଣମାନଙ୍କୁ ମୋବାଇଲରେ ଆମେ କେମିତି ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ ଆପଣମାନେ ପୁରା ଡାଇରେକ୍ଟ ଦେଖାଇଦେବୁ। ଚାଲନ୍ତୁ ଯିବା ଆମେ ମୋବାଇଲର ସ୍କ୍ରିନ୍କୁ। ଆପଣମାନେ ମୋବାଇଲକୁ ଆସିଯିବେ। ଯେଉଁ ଦେଖାଉଛି ଏଇ କ୍ରୋମ୍ ବ୍ରାଉଜର, ଏଇ କ୍ରୋମ୍ ବ୍ରାଉଜରକୁ କି ଯେକୌଣସି ବ୍ରାଉଜରକୁ ଯାଇକି ଗୋଟେ ସର୍ଚ୍ଚ କରିବେ। ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, କାହିଁକିନା ବେଷ୍ଟ ହେଉଛି ମୋବାଇଲରେ ସବୁ କ୍ରୋମ୍ ବ୍ରାଉଜର ହିଁ ଭଲ ଆସେ। ତ କ୍ରୋମ୍ ବ୍ରାଉଜରକୁ ଆପଣମାନେ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଏମିତି ଗୋଟିଏ ଅପସନ୍ ଆସିବ, ଯାହାକି ଉପର ସାଇଡ଼୍ରେ ରାଇଟ୍ ସାଇଡ଼୍ କୋଣେ ତିନିଟି ବିନ୍ଦୁ ଅଛି। ଏଇ ବିନ୍ଦୁକୁ ସିଲେକ୍ଟ କରିକି ଆପଣମାନେ ଡେସ୍କଟପ୍ ସାଇଟ୍ କରିଦେବେ। ଦେଖନ୍ତୁ, ଲେଖା ହେଇଛି ଯେଉଁ ଟିଭି କଲର୍ ଅଛି, ଡେସ୍କଟପ୍ ସାଇଟ୍ ଅଛି, ଏଇ ଘରକୁ ଆପଣମାନେ କ୍ଲିକ୍ କରିଦେବେ। ତ ଆପଣମାନେ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ସର୍ଚ୍ଚ ବକ୍ସରେ ଲେଖିଦେବେ ଓଡ଼ିଶା ଭୋଟର ଲିଷ୍ଟ। ଲେଖିବେ ଓଡ଼ିଶା ଭୋଟର ଲିଷ୍ଟ, ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଗୋଟେ ୱେବସାଇଟ୍ ଆଉଛି। ଫାଷ୍ଟ ୱେବସାଇଟ୍କୁ ଆପଣମାନେ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ପ୍ରୋସେସିଂ ନେଇକି ଗୋଟେ ପେଜ୍ ଓପନ୍ ହେବ, ଯାହାକି ଆପଣମାନେ ପୁରା ଦେଖନ୍ତୁ କେମିତି ତାର ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପଣମାନଙ୍କର ଭୋଟର କାର୍ଡ଼ ଯଦି ଆପ୍ଲାଏ କରିଛନ୍ତି, ଲିଷ୍ଟ ଯଦି ଦେଖିବାକୁ ଚାହୁଁଛନ୍ତି। ଫାଷ୍ଟ ଏମିତି ଆସିବ। ଏମିତି ଆସିଲା ପରେ ଆପଣମାନେ ଉପରକୁ ଜଷ୍ଟ ସିଲେକ୍ଟ କରିବେ। ଉପରକୁ ସିଲେକ୍ଟ କଲା ପରେ ଏଠି ଲେଖା ହେଇଛି, ଦେଖନ୍ତୁ, ଲେଖନ୍ତୁ ଫର୍ ଭୋଟର୍ସ ଯେଉଁ ଲେଖା ହେଇଛି, ଫାଷ୍ଟ ଅପସନ୍ରେ ଲେଖା ହେଇଛି ଭ୍ୟୁ ଫାଇନାଲ୍ସ ଇଲେକ୍ଟୋରାଲ୍ ରୋଲ୍ 2022। ଫାଷ୍ଟ ୱେବସାଇଟ୍ ଯେମିତି ଫାଷ୍ଟ ଲିଙ୍କ ଅଛି, ଫାଷ୍ଟ ଯେଉଁ ଆଗେ ଲେଖା ହେଇଛି, ଏଇ ଅପସନ୍କୁ ଆପଣମାନେ କ୍ଲିକ୍ କରିଦେବେ। ଓକେ, ଏଇ ଅପସନ୍କୁ ଜଷ୍ଟ କ୍ଲିକ୍ କରିକି, କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଅପସନ୍ ଆସିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ତିନିଟି ଅପସନ୍ ଅଛି, ଏଇ ତିନିଟି ଅପସନ୍ ଆପଣମାନଙ୍କୁ ମୁଁ ସିଲେକ୍ଟ କରିକି ଦେଖାଇ ଦେଉଛି। ଫାଷ୍ଟ ଆମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବା। ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ହେଇଥିବେ ଆମ ଓଡ଼ିଶାର, ସେଇ ଡିଷ୍ଟ୍ରିକ୍ଟକୁ ଆପଣମାନେ ସିଲେକ୍ଟ କରିଦେବେ। 2 ନମ୍ବର ଅପସନ୍କୁ ଆପଣମାନେ ସିଲେକ୍ଟ କରିବେ। 2 ନମ୍ବରକୁ ସିଲେକ୍ଟ କଲା ପରେ ଆପଣଙ୍କର ଯାତ୍ରା ଆପଣଙ୍କର ଥିବ, ଏଠି ସିଲେକ୍ଟ ହେଇଯିବ। ଓକେ, 3 ନମ୍ବରକୁ ସିଲେକ୍ଟ କରିବେ। ସିଲେକ୍ଟ ବୋଥ୍, ଯେଉଁ ସିଲେକ୍ଟ ବୋଥ୍ ଅଛି, ବୋଥ୍ ମାନେ ଆପଣଙ୍କର ଥିବ ଯେଉଁ ଆପଣଙ୍କର ଯଦି ଗାଁ ଆସୁଛି, ଏଠି ଗାଁ ସିଲେକ୍ଟ କରିବେ। ଯଦି ଆପଣଙ୍କର ପଞ୍ଚାୟତ ଆସୁଛି, ନିହାତି ଆପଣଙ୍କର ଗାଁ ଆସିବ, ଯଦି ଆପଣଙ୍କର ଗାଁରେ ଜଣେ ବୁଥ୍ କରିକି ଆପ୍ଲାଏ କରୁଛନ୍ତି। ତ ନିଜ ଯଦି ଗାଁ ଏଠି ଆସିବ ଖୋଜିବେ, ନହେଲେ ପଞ୍ଚାୟତ ଯଦି ଆପଣମାନେ କରୁଛନ୍ତି, ପଞ୍ଚାୟତ କି ଖୋଜିବେ। ଆମ ଗାଁ ଆସିଗଲା, ମୁଁ ଆମର ଗାଁକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା କୋଡ଼୍ ଆସୁଛି। ଦେଖନ୍ତୁ, ଯେ ଗାରା ଗାରା ହେଇଛି, ଏଇ ଗାରା ଗାରା ଏଇଟା ଗୋଟେ କ୍ୟାପଚା କୋଡ଼୍। ଏଇ କ୍ୟାପଚା କୋଡ଼୍କୁ ଆମେ ଫିଲ୍ଅପ୍ କରିଦେବା। ଆପଣମାନଙ୍କର ଥିରେ ଅଲଗା ଆସିବ, ମୋ ଥିରେ କାହିଁକି ଅଲଗା ଆସିବ। ତ ଆମେ କ୍ୟାପଚା କୋଡ଼୍କୁ ଫାଷ୍ଟ ଫିଲ୍ଅପ୍ କରିଦେବା। DBC। ସରି, ଏଛେନକା ମୋର କ୍ୟାପଚା କୋଡ଼୍ ଭୁଲ ଅଛି, ମୁଁ ଆଉ ଥରେ ଆପ୍ଲାଏ କରୁଛି। କ୍ୟାପଚା କୋଡ଼୍କୁ ଆପଣମାନେ ଧ୍ୟାନ ସେ ଦେବେ। ଯେଉଁ ଅକ୍ଷର ସାନ ଘର ଅଛି ସାନ ଘର ଦେବେ, ଯେଉଁ ଅକ୍ଷର ବଡ଼ ଘର ଅଛି ବଡ଼ ଘର ଦେବେ। ମୋରଟା ଦୁଇ ଥର ମିଷ୍ଟେକ୍ ହେଇଗଲାଣି। ତ 2C7, okay, ଏଇଟା ବୋଧେ ଠିକ୍ ହେବ। ଓକେ, ମୁଁ କରୁଛି। ଓକେ, ହେଇଗଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଡାଇଲେଟ୍ ଏମିତି ଗୋଟେ ଅପସନ୍ ଆସିବ, ଡାଉନଲୋଡ଼ ଆସିବ, ଡାଉନଲୋଡ଼ ଇନ୍ସୁରାନ୍ସ ରୋଲ୍ ଆସିବ। ଏଇ ଅପସନ୍କୁ ଗୋଟେ PDF file download ହେବ। ଏଇ ଡାଉନଲୋଡ଼ ଅପସନ୍କୁ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଅପସନ୍ ଆସିକି ଗୋଟିଏ ଡାଉନଲୋଡ଼ ଅପସନ୍ ଆସିବ, PDF file ଗୋଟେ ଡାଉନଲୋଡ଼ କରିବାକୁ ପଡ଼ିବ। ଓକେ, ଏମିତି ଅପସନ୍ ହେଲା ପରେ ଏମିତି ଗୋଟେ ଡାଉନଲୋଡ଼ ଅପସନ୍ ଆସିବ। ଦେଖନ୍ତୁ, ଡାଉନଲୋଡ଼ ଚିହ୍ନକୁ କ୍ଲିକ୍ କରିଦେବେ। ଡାଉନଲୋଡ଼ ଚିହ୍ନକୁ ଅନ୍ କଲା ପରେ ଗୋଟିଏ PDF file download ହେବ। ଦେଖନ୍ତୁ, ଉପରେ ଡାଉନଲୋଡ଼ ମୋର ଚାଲିଛି, 2 MB ମାତ୍ର, 2 MB 41 second.
ମୋର ଡାଉନଲୋଡ଼ ହେଇଗଲା।
ଏବେ ଯେଉଁ PDF ଫାଇଲ୍କୁ ଡାଉନଲୋଡ଼ କଲେ, ସେଇଟାକୁ ଆପଣଙ୍କର ଗ୍ୟାଲେରୀରେ ଫଟୋ ହେବ, ସେଇଟା ଗୋଟେ ଫଟୋ ହେବ। ସେ ଫଟୋକୁ ତାକୁ କ୍ଲିକ୍ କରିକି ସେଇଟାକୁ ଓପନ୍ କରିବେ। ଓପନ୍ କଲା ପରେ ଯାହା ବି ଆପଣଙ୍କର ଗାଁରେ ସବୁ ଲିଷ୍ଟ ଦିଆହେଇଥିଲା, ସେ ଲିଷ୍ଟ ଟୋଟାଲ୍ ହିଁ ଶୋ କରିବ ସେଥିରେ। ତ ଆପଣମାନଙ୍କର ଲିଷ୍ଟ ସେଥିରେ ଆପଣମାନେ ଚେକ୍ କରିପାରିବେ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ତଳେ ଲାଲ ସବସ୍କ୍ରାଇବ୍ ଅଛି, ତାକୁ ଦବାଇକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଯାହା ବି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା କିମ୍ବା ଅପଡ଼େଟ୍ ଆସିବ, ତ ଆପଣମାନେ ଆମ ଚ୍ୟାନେଲରେ ଆପଣମାନେ ଫାଷ୍ଟ ଜାଣିବେ। ତ ଆଜିର ଭିଡ଼ିଓରେ ରହୁଛି, ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।